ସେୟାର ବଜାରରେ ଯୁଦ୍ଧ ମାଡ଼, 2400 ପଏଣ୍ଟ ଖସିଲା ବମ୍ବେ ଷ୍ଟକ ଏକ୍ସଚେଞ୍ଜ। ଆଜି ବଜାର ଖୋଲିବା ମାତ୍ରେ ସେୟାର ବଜାରରେ ବଡ଼ ଧରଣର ହ୍ରାସ ଦେଖିବାକୁ ମିଳିଛି। ନିଫ୍ଟି 24,000 ପଏଣ୍ଟ ତଳକୁ ଖସିଛି। ଆଜି ଅଶୋଧିତ ତୈଳ ଦର ବ୍ୟାରେଲ ପିଛା 105 ଡଲାରରୁ ଅଧିକ ହେବା ପରେ ବଜାରରେ ବଡ଼ ଧରଣର ବିପର୍ଯ୍ୟୟ ଦେଖାଦେଇଛି। କେବଳ ଭାରତ ନୁହେଁ, ଜାପାନ, ଦକ୍ଷିଣ କୋରିଆ, ଅଷ୍ଟ୍ରେଲିଆରେ ବି ସେୟାର ମାର୍କେଟ କ୍ରାଶ ହୋଇଛି। ଗତ ଶୁକ୍ରବାର ମଧ୍ୟ ବଜାରରେ ହ୍ରାସ ଦେଖାଦେଇଥିଲା। ସେନ୍ସେକ୍ସ 1000 ପଏଣ୍ଟରୁ ଅଧିକ ଖସିଥିଲା ଏବଂ ନିଫ୍ଟି 24,450 ସ୍ତରରେ ବନ୍ଦ ହୋଇଥିଲା। ଯୁଦ୍ଧ ପରିସ୍ଥିତି ଏବଂ ବୃଦ୍ଧି ପାଉଥିବା ତୈଳ ଦର ଯୋଗୁଁ ମାର୍କେଟରେ ଭୟ ସୃଷ୍ଟି କରିଛି, ଯାହାର ପ୍ରଭାବ ସିଧାସଳଖ ସେୟାର ବଜାର ଉପରେ ପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି, ଆଲୋଚନା ପାଇଁ ଆମ ସହ ରହିଛନ୍ତି ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା। ସାର୍ ଲେଙ୍କା, ଆପଣଙ୍କୁ ସ୍ୱାଗତ କରୁଛି। ତ ଲେଙ୍କା, ଆଜ୍ ଏକ୍ସପେକ୍ଟେଡ୍ ଦେଖନ୍ତୁ, ଯୁଦ୍ଧ ଯେଉଁଭଳି ଭାବରେ ପରିସ୍ଥିତି ବର୍ତ୍ତମାନ ଘନଉଛି ଏବଂ ଏହାର ପ୍ରଭାବ ସିଧାସଳଖ ସେୟାର ମାର୍କେଟ ଉପରେ ପଡ଼ିଛି, ଖସିଛି, ନିଫ୍ଟି ଖସିଛି।
ନମସ୍କାର, ଧନ୍ୟବାଦ ଶୋ ପାଇଁ। ଆମେ ଯଦି ଦେଖିବା, ଆଜି ଷ୍ଟକ୍ ମାର୍କେଟରେ ବହୁତ ବଡ ଗୋଟେ ଫଲ୍ ହେଇଛି। ତା ରିଜନ ହଉଛି ଯେ ଆପଣ ଦେଖିବେ, 4 ବର୍ଷ ଭିତରେ ଯଦି ଦେଖିବେ, କ୍ରୁଡ ଅଏଲ, ଯୋଉଟା କି କଚ୍ଚା ତେଲ କୁହାଯାଏ, କଚ୍ଚା ତେଲ ଯୋଉଟା କି ଆମେ ଏଠି ରିଫାଇନାରୀ ହେଲା ପରେ ଆମେ ଯୋଉ ଫାଇନ ଅଏଲ ଆମେ ପାଉ, ତେଣୁ ତାର ପ୍ରାଇସ୍ ଆଜି 4 ବର୍ଷର ସର୍ବାଧିକ ସ୍ତରରେ ପହଞ୍ଚି, ଯୋଉଟା କି $118, ଯୋଉଟା କି ବର୍ତ୍ତମାନ $116, ସେଇ 115, $118 ଭିତରେ ଟ୍ରେଡ କରୁଛି, ଯୋଉଟା କି ଏ ବହୁତ ବଡ ଗୋଟେ କନସର୍ନ ଦେଖିଛି। ତା ସହିତ ଆପଣ ଯଦି ଦେଖିବେ ଡଲାର, ଯଦି ଆପଣ ଦେଖିବେ ଆମେରିକାନ ଡଲାର ବର୍ତ୍ତମାନ 92 ପଏଣ୍ଟ, ସେ ବି ବର୍ତ୍ତମାନ ଅଲ୍ ଟାଇମ୍ ହାଇରେ ବର୍ତ୍ତମାନ ଯଦି ଦେଖିବେ ଆପଣଙ୍କର ଟ୍ରେଡ କରୁଛି। ତେଣୁ ସେଇଟା ଦିଟା ଯାକ ବର୍ତ୍ତମାନ ଫ୍ୟାକ୍ଟର ଭାରତୀୟ ବଜାରକୁ ତଥା ଆପଣଙ୍କର ଏଣ୍ଟାୟାର ଏସିଆନ ମାର୍କେଟ କଥା କହିପାରିବେ, ଅଦର ମାର୍କେଟ ବି ଆପଣଙ୍କର ସେଇଭଳିଆ ଗୋଟେ ପ୍ରୋବ୍ଲେମ କ୍ରିଏଟ କରିଛି। ଆଜି କୋରିଆ ମାର୍କେଟ କହିବେ, ଜାପାନ ମାର୍କେଟ କହିବେ, ଏ ସବୁଗୁଡାର ମାର୍କେଟ ଯଦି ଆପଣ ଦେଖିବେ, ଯେହେତୁ ଏସିଆ ମିଡିଲ ଇଷ୍ଟରେ ଯଦି ଏଇ ଯୋଉ ପ୍ରୋବ୍ଲେମ ଆସିଛି, ତେଲର ସ୍କାରସିଟି ଆସିଛି, ତେଣୁ ସେଥିପାଇଁ ଆଜି ଏ ମାର୍କେଟରେ ବହୁତ ବଡ ଗୋଟେ ଫଲ୍ ହେଇଛି। କାଲି ଯଦି ଆପଣ ଦେଖିବେ, ଇସ୍ରାଏଲ ପାଖାପାଖି 30ଟା ଅଏଲ ଡିପୋ ଉପରେ ଆଟାକ୍ କରିଛି, ଯୋଉଟା କି ଅଏଲ ଡିପୋ ଉପରେ ଯେତେବେଳେ ଆଟାକ୍ କରିଛି, ତେଣୁ ଅଏଲର ପ୍ରୋବ୍ଲେମ ଦେଖାଦେବ ବୋଲି ଯାହା ଆଶା କରାଯାଉଛି। ଏବଂ ତା ସହିତ ଇରାନ ଉପରେ ଯୋଉ ଘମାଘୋଟ ଆଟାକ୍ ହଉଛି, ଡୋନାଲ୍ଡ ଟ୍ରମ୍ପ ଏସବୁକୁ ଧ୍ୟାନ ଦଉନାହାନ୍ତି, ଯୋଉଟା କି ସେ ଦେଖୁଛନ୍ତି
ତାହେଲେ ସେ ତ ଲେଙ୍କା, ଏଇ ଯୋଉ ବମ୍ବେ ଷ୍ଟକ ଏକ୍ସଚେଞ୍ଜ ଆଉ ନିଫ୍ଟିରେ ଯୋଉ ହଠାତ୍ ଯୋଉ ଗିରାବଟ ଆସିଛି, ଏଇଟା ଆମେ କଣ କହିବା? ଗୋଟେ ମାନେ ଇଏ ଗୋଟେ ପ୍ରକାର ଆତଙ୍କ ନା ଗୋଟେ ମାନେ ଅର୍ଥନୀତିର ଗୋଟେ ଗଭୀର ସମସ୍ୟା ବୋଲି, ଗୋଟେ ସଙ୍କଟ ଆସିଛି ବୋଲି ଆମେ ଆକୁ ପ୍ରତୀୟମାନ କରିବା?
ଦେଖନ୍ତୁ, ବର୍ତ୍ତମାନ ଯୋଉ ମାର୍କେଟ ଯୋଉ ଫଲ୍ କରିଛି, ଏଇଟା ଗୋଟେ ପ୍ୟାନିକ ସେଲିଂ ଆସିଛି। କାରଣ ଏଠି ଆପଣ ଦେଖିବେ, ପ୍ୟାନିକ ଯୋଉଟା ହେଇଛି, ସେଇ ପ୍ୟାନିକ ହିସାବରେ ବର୍ତ୍ତମାନ ମାର୍କେଟରେ ବର୍ତ୍ତମାନ ସେଲ ଅଫ୍ ଆସିଛି, ଯୋଉଟା କି ଆପଣ ଯଦି ଦେଖିବେ, ଇଏ କିଛି ଦିନ କେତେ ଦିନ ଲାଗିବ, ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପଙ୍କର ଗତିବିଧି କଣ ରହୁଛି ତା ଉପରେ ବି ଡିପେଣ୍ଡ କରୁଛି। କାରଣ ଇଏ ଯୋଉ ଯୋଉ ସିଚୁଏସନ ଯାହା ଆସୁଥିଲା, ଆପଣ ଆସ୍ତେ ଆସ୍ତେ ବହୁତ ଖରାପ ସ୍ଥିତି ଆଡକୁ ଯାଉଛି ଡୋନାଲ୍ଡ ଟ୍ରମ୍ପଙ୍କର ଇଏ ନୀତି ଏବଂ ଇସ୍ରାଏଲର ଯୋଉ ନୀତି, ସେଥିପାଇଁ ବର୍ତ୍ତମାନ କେତେ ଦିନ ଲାଗି ରହିବ ବି କହିବା ବି ଡିଫିକଲ୍ଟ। ଏପଟେ ଯାହା ଦେଖାଯାଉଥିଲା ଯେ ଗୋଟେ ୱିକ୍ ଭିତରେ ପାଖାପାଖି ୱାର ସରିଯିବ ବା ଇରାନକୁ ସେ କଣ୍ଟ୍ରୋଲ ନେବେ, ତାପରେ ପୁଣି ସେମାନେ ଆଗକୁ ଅନ୍ୟ କୌଣସି ପନ୍ଥା ଦେଖିବେ। କିନ୍ତୁ ଯାହା ଦେଖାଯାଉଛି, ଇରାନ ବି ଯୋଉ ହିସାବରେ ଲଢେଇ କରୁଛି, ସେ କେବେ ବି ସରେଣ୍ଡର କରିବା ପାଇଁ ମାନେ ଆକ୍ସେପ୍ଟ ବି କରୁନି। ତେଣୁ ସେଥିପାଇଁ ଇଏ ଦେଖାଯାଉଛି ଯେ ରଷିଆର ସପୋର୍ଟ ବି ରହିଛି। ତେଣୁ ଏଥିପାଇଁ ବର୍ତ୍ତମାନ ଇରାନ ଆଉ ଆମେରିକା ଇସ୍ରାଏଲର ଯୁଦ୍ଧ ବର୍ତ୍ତମାନ ଗୋଟେ ମାନେ ଘମାଘୋଟ ଲଢେଇ ଭିତରେ ଯାଉଛି। ସେଥିପାଇଁ ଏଇଟା ଗୋଟେ ବଡ ପ୍ୟାନିକ ସିଚୁଏସନ ଭିତରେ ଯାଉଛି ଏବଂ ମାର୍କେଟ ଆଉ ଇକୋନୋମିକୁ ଡିଫରେଣ୍ଟ ଟେରିଟୋରିକୁ ବର୍ତ୍ତମାନ ଠେଲିଦେବ ବୋଲି ଯାହା ଆଶା କରାଯାଉଛି। କାରଣ ଜିଡିପି ବି ଆପଣ ଯଦି ଦେଖିବେ, ଏଇଭଳିଆ ସ୍ଥିତି ରୁହେ $118।
ନିହାତି ଭାବରେ, କାରଣ ଏଇଭଳି ଭାବରେ ଯଦି ଆମେ କହିବା, ଯୋଉ ଷ୍ଟକ୍ ମାର୍କେଟରେ ଗିରାବଟ କଥା କୁହନ୍ତୁ କି ବ୍ୟାରେଲ ପିଛା $105 ଉପରକୁ ଯିବାରୁ ଭାରତର ତ ମୂଲ୍ୟ ଯୋଉ ମୂଲ୍ୟସ୍ଫୀତି ରହିଛି ବା ଅର୍ଥନୀତି ଉପରେ ପ୍ରଭାବ ପକାଉଛି। ଖାଲି ଭାରତ ନୁହେଁ, ଯଦି ଆମେ କହିବା ଜାପାନ କୁହନ୍ତୁ, ଅଷ୍ଟ୍ରେଲିଆ କୁହନ୍ତୁ କି ଦକ୍ଷିଣ କୋରିଆ, ଯେହେତୁ ବର୍ତ୍ତମାନ ମାର୍କେଟ ହ୍ରାସ ହେଉଛି, ତେଣୁ ଇଏ ଗୋଟେ ଗ୍ଲୋବାଲ ଆର୍ଥିକ ସଙ୍କଟର ରୂପ ନେଲା ପରି ପ୍ରତୀୟମାନ ହେଉଛି। ବହୁତ ବହୁତ ଧନ୍ୟବାଦ। ସହିତ ଲେଙ୍କା ରହିଥିଲା ଆମ ସାଥିରେ ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।